ଫୁଲବାଣୀରେ କଳା ପଲସର ଆତଙ୍କ। ସ୍ପଷ୍ଟ ଦିବାଲୋକରେ ଲୁଟ୍ ହୋଇଛି। ବ୍ୟବସାୟୀଙ୍କଠାରୁ 17,50,000 ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଫୁଲବାଣୀ ଆକ୍ସିସ୍ ବ୍ୟାଙ୍କ ନିକଟରୁ ଏହି ଲୁଟ୍ ହୋଇଛି। ବ୍ୟବସାୟୀ ଅଶ୍ୱିନୀ ପାତ୍ର ଏବଂ ତାଙ୍କ ଗୁମାସ୍ତା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଆକ୍ସିସ୍ ବ୍ୟାଙ୍କକୁ ଯାଉଥିବା ବେଳେ ଏହି ଲୁଟ୍ ହୋଇଛି। କଳା ପଲସରରେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ଟଙ୍କା ଝାମ୍ପି ନେଇଥିଲେ। ଫୁଲବାଣୀ ଟାଉନ ପୋଲିସ ଏହାର ତଦନ୍ତ ଜାରି ରଖିଛି।
ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଉଥିଲା ଭାଇ, ଭାଇକିରି ଆମର ସେ ଗୁମୁସ୍ତା ଦୁଇ ଜଣ ପଲସର ବାଇକ୍ରେ ଆସିକିରି ତାକୁ ପେଲି ଦେଲେ। ପେଲି ଦେଲା ପରେ ପଡ଼ିଗଲା ପରେ ଛଡ଼େଇକି ଧରି ପଳେଇଲେ ବ୍ୟାଗଟା। 17,50,000। ଏକ୍ସିସ୍ ବ୍ୟାଙ୍କକୁ ବାନ୍ଧିବାକୁ ଆସୁଥିଲୁ। 3 ଦିନ ହେଲା ବ୍ୟାଙ୍କ ବନ୍ଦ ଥିଲା, ଟିକେ ପଇସା ଅଧିକ ଥିଲା। ସେଦିନ ଦୁଇ ଭାଇକିରି ସେ ଦୁଇ ଜଣ ମିଶିକି ଆସୁଥିଲେ, ମାରିଦେଲେ ଆଉ।
ଜଷ୍ଟ ଏକ୍ସିସ୍ ବ୍ୟାଙ୍କ ପୂର୍ବରୁ ଜଷ୍ଟ ସେମାନେ ଡାହାଣ ପଟେ ଆସିକିରି ଆମଠୁ ବ୍ୟାଗ୍ ଟାଣିଦେଲେ। ଯେତେବେଳେ ଟାଣିଦେଲେ, ଇନବାଲାନ୍ସ ହେଇକିରି ଆମେ ଗାଡ଼ିଟା ପଡ଼ିଗଲା। ଗାଡ଼ି ପଡ଼ିଗଲା, ଯିଏ ଚଲାଉଥିଲେ ଅଜୟ ପାତ୍ର, ଅଶ୍ୱିନ ପାତ୍ର, ତାଙ୍କୁ ଜୋର ମାଡ଼ ହେଇଯାଇଛି। ଆମେ ପଡ଼ିଗଲୁ। ପଡ଼ିଗଲା ପରେ ଉଠିକିରି ମୁଁ ପାଟି କଲି, ବ୍ୟାଗଟା ନେଇଗଲେ ନେଇଗଲେ ବୋଲି ଜୋର ପାଟି କଲି। ସେ ଟାଇମ୍ରେ 17,50,000 ଆଉ ଗୋଟେ 50 ଟଙ୍କା ଆଉ ଦୁଇଟା ଭାଉଚର ବୁକ୍ ଥିଲା।
ବ୍ୟୁରୋ ହେଡ୍ ଅଜିତ ମହାରଣା ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଅଜିତ, ବର୍ତ୍ତମାନ ଇଏ ଘଟଣା ପୋଲିସ ତଦନ୍ତ କରୁଛି, ଏ ବାବଦରେ କିଭଳି ରହିଛି? କେତେ ଜଣ ଆସିଥିଲେ ପଲସରରେ?
ହଁ, ଦେଖନ୍ତୁ ରାଧାଶ୍ୟାମ, ଏଇ ଘଟଣା ଫୁଲବାଣୀ ସହର ପାଇଁ ପ୍ରଥମ ଏତେ ବଡ ଏମାଉଣ୍ଟ ପୂର୍ବରୁ କେବେ ମଧ୍ୟ ଯାଇନଥିଲା। ପ୍ରଥମ ଥର ପାଇଁ 17,50,000 ଟଙ୍କା ଦୁର୍ବୃତ୍ତମାନେ କଳା ପଲସରରେ ଆସିକିରି ଛଡେଇକିରି ନେଇଯାଇଥିଲେ। ସେମାନେ ଯୋଉ ଲଙ୍ଗ ଲାଇଫ ଟ୍ରେଡିଂ ଅଛି ତାର ମାଲିକ ଏବଂ ଗୁମାସ୍ତା। ଯେହେତୁ ବନ୍ଦ ଥିଲା ବ୍ୟାଙ୍କ, ସେମାନେ ଷ୍ଟେଟ ବ୍ୟାଙ୍କରୁ ଏକ୍ସିସ୍ ବ୍ୟାଙ୍କକୁ ଟଙ୍କା ନେଇକିରି ଆସୁଥିଲେ 17,50,000। ରାସ୍ତାରେ ସେମାନଙ୍କୁ ଫଲୋ କରୁଥିଲେ ଦୁର୍ବୃତ୍ତମାନେ। କଳା ପଲସରରେ ଆସିଥିଲେ, ମୁଖା ପିନ୍ଧିଥିଲେ। ଆସିକିରି ଯେତେବେଳେ ସେମାନେ ଏଣ୍ଟ୍ରି ପାଖାପାଖି ହେଇଛନ୍ତି, ଗୋଟେ 10 ମିଟର ଦୂର ଅଛି ଏକ୍ସିସ୍ ବ୍ୟାଙ୍କକୁ, ସେଇଠି ସେମାନେ ତାକୁ ଧକ୍କା ମାରିଛନ୍ତି। ସେମାନେ ଦୁଇ ଜଣ ଯାକ ତଳେ ପଡି ଯାଇଛନ୍ତି ଏବଂ ଲୁଟେରା ମାନେ ବ୍ୟାଗ ଧରିକି ସେଇଠୁ ପଳେଇଛନ୍ତି।
ଓକେ, ନିଶ୍ଚୟ କେହି ତାଙ୍କୁ ପିଛା ମଧ୍ୟ କରୁଥିବେ, ଏତେ ଟଙ୍କା ଆଜି ଧରି ଯେତେବେଳେ ଘରୁ ବାହାରିଥିଲେ ବାହାରକୁ।
ହଁ, ନିଶ୍ଚିତ ଭାବେ ଆଗରୁ ମଧ୍ୟ ସେମାନେ ସୂଚନା ପାଇଥିବେ କିମ୍ବା ସେଇଠୁ ଫଲୋ କରିଥିବେ। ଷ୍ଟେଟ ବ୍ୟାଙ୍କକୁ ସେମାନେ ଫଲୋ କରିକି, ସେମାନଙ୍କ ପିଛା କରିକି ସେମାନେ ଆସୁଥିଲେ, ଏକ୍ସିସ୍ ବ୍ୟାଙ୍କ ପର୍ଯ୍ୟନ୍ତ ଆସୁଥିଲେ। ଆମେ ଯାହା ସିସିଟିଭି ଫୁଟେଜରୁ ମଧ୍ୟ ଏବେ ଗୋଟେ ପାଖ ଦୋକାନରୁ ଦେଖୁଥିଲୁ ଯେ ସେମାନେ ପ୍ରାୟ 2 ମିଟର ଦୂରରେ ତାଙ୍କ ପଛପଟେ ଥିଲେ ସେମାନେ।
ପରେ ପରେ କେଉଁ ଆଡ଼କୁ ଯାଉଛନ୍ତି?
ସେଇଠୁ ସେମାନେ ତାକୁ ଧକ୍କା ମାରିଛନ୍ତି।
ଗତିବିଧି ଲକ୍ଷ୍ୟ କରି ହେଉଛି ସିସିଟିଭି ଫୁଟେଜରୁ?
ହଁ, ସିସିଟିଭି ଫୁଟେଜରୁ ଆମେ ଯାହା ଦେଖିଲୁ, ସେମାନେ କଳା ମୁଖା ପିନ୍ଧିଥିଲେ, କଳା ଡ୍ରେସ ପିନ୍ଧିଥିଲେ ଏବଂ ଗାନ୍ଧୀ ଛକ ଦେଇକି ସେମାନେ କୁଆଡେ ଯାଇଥିଲେ। ଯେହେତୁ ଟର୍ଣ୍ଣିଂ ଅଛି, ଆଉ ଜଣା ପଡିଲାନି ଆମକୁ। ଏମାନେ ଫୁଲବାଣୀ ଟାଉନ ଥାନାରେ ଏଫଆଇଆର ଦେଇଛନ୍ତି। ପୋଲିସ ଆସିକିରି ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଏକ୍ସିସ୍ ବ୍ୟାଙ୍କର ଯୋଉ ସିସିଟିଭି ଫୁଟେଜ ଅଛି, ତାକୁ ସେମାନେ ପରୀକ୍ଷା ଦେଖୁଛନ୍ତି। ତାପରେ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରୁଛନ୍ତି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଅଜିତ ମହାରଣା, କନ୍ଧମାଳ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ ଯେମିତି କହୁଥିଲେ ଆପଣ, କଳା ପଲସରରେ ଆସିଲେ ଏବଂ ଫଲୋ କରି ଆସୁଥିଲେ, 17,50,000 ଟଙ୍କା ଲୁଟିଲେ ଏବଂ ପଳେଇ କୁଆଡ଼େ ଗାୟବ ମଧ୍ୟ ହୋଇଗଲେ। ବର୍ତ୍ତମାନ କିଛି ସିସିଟିଭି ଫୁଟେଜ ଆସିଛି, ଯାହାକୁ ନେଇ ପୋଲିସ ତଦନ୍ତ କରୁଛି।